ମୋବାଇଲଟା ଲାଗି ବୋଲିକିରି ଆମର ପଡ଼ା ସାରା ସବକୁ ପିଟି ଗଲେ। ଯେତେବେଲେ ଆମେ ଦୁଇ ମା ପୁଅ ଆମେ କହିଗଲୁ ସମାଧାନ କରବାର୍ ଲାଗି, 4 ଦିନ ଛାଡ଼ିକିରି ପଇସା ଦବରେ ଗମ୍ଭାରୀ ମା ବୋଇଲି ମୁଇଁ। ଆର୍ ଯେତେବେଲେ କହିଗଲି, ତାର ବର ଅକ୍ଷୟ ସାହୁ ଆଜ୍ଞା ଯୁଡ଼େ ଇଟା ଧଇଲା, ଆଘ ମୋର୍ ପୁଅକେ ପିଟିଛେ, ସୂର୍ଯ୍ୟ ସାହୁ ପିଟିଛେ ଆର୍ ନକୁଲ ବାଘ ପିଟିଛେ। ଆର୍ ଦ୍ୱିତୀୟ ହାତୀ ଆଗରେ ମୋର୍ ଝିଆରୀଟେ ପ୍ରେଗନେଣ୍ଟ ଅଛନ୍, 4 ମାସ ହେବା, ଆର୍ ତାହାକୁ କଚଡ଼େଇ କଚଡ଼େଇ ପିଟିଛନ୍ ଆର୍ ଘର ଦ୍ୱାର ସବୁ ଭାଙ୍ଗି ଦେଇଛନ୍। ବାଇକ୍ ଦୁଇଟା ମୋର୍ ଭାଙ୍ଗି ଦେଇଛନ୍। ଆର୍ ସବୁ ସେ ବାବୁଲୁ ଯେ ମୋର୍ ପୁଅକେ ଆର୍ ମୋର୍ ଶ୍ୱଶୁରକେ ଇଟା କଚଡ଼େଇ କଚଡ଼େଇ ମାରିଛନ୍। ଆର୍ ଆମେ କାଁ ଦୋଷ କଲୁ ଆଜ୍ଞା ଯେ କହୁନ୍? ଥାନା ବାଲେ ବୋଲଛନ୍ କି ଆଇଲେ ଘରକେ ଯ, ଘରକେ ଯ, ଘରକେ ଯ। ସେନେ ଯେ ଆମର କିଛି କିଛି ରହବାର ସ୍ଥାନ ନାହିଁ, ବାସ ନାହିଁ। ଆମକୁ ତ ଗଣା ବୋଲି ସବେ କାଣା ତାଙ୍କର ମାଝି କାମେ ଆଁ ଗଣା ହେଲୁ ବୋଲି ଆମେ କାଇଁ ଭଲ ଲୋକର ମାଝି ହେଇଛୁ ଯେ ସବୁଦିନ ଆମକୁ ପିଟି ଯିବେ? ଥରେ ନାଇଁ ଆଜ୍ଞା, ଏଟା ଚାର ଥର ହେଲାନ ପିଟିଲୁ, ଚାର ଥର ହେଲାନ ପିଟିଲୁ, ଚାର ଥର ହେଲାନ ସଉଛୁ। ଖେତେ ବାହାରଲେ ଦବଡ଼ି ଦବଡ଼ି ଛୁଆ ପିଲା ନଙ୍ଗଲାକେ ଧରିକି ଯାଉଛୁ। ମୋ ଲୁଗାପଟା ବି ଚିରି ଚୁରା ଦେଇଛନ୍। ଆମେ କାଁ ତାଙ୍କର ମାଝି ହେଇଛୁ କାଁ କହୁନ୍?
ତୁମର ନାଁଟା କାଣା କି?
ମୋ ନାଁ ସୌଭାଗିନୀ ଗଜ।
ତୁମ କେନ୍ ଗାଁ?
ମୁଇଁ ମହୁଲ ବାହାଲି।
କାଢ଼ିକିରି ବାହାର କରି ଦେଇଥିଲି। ସେ ମୋତେ 4000 ଟଙ୍କା ଦେବାର ଥିଲା ଆଜ୍ଞା। ଯେତେବେଲେ ପଇସା ମାଗିଲି ଆଜ୍ଞା, ସେ ପଇସାର ବଦଲେ ଗାଁର ୱାର୍ଡ଼ ମେମ୍ବରକେ କହିକିରି 10-15 ଜଣ ଲୋକଙ୍କୁ ନେଇକିରି ତାର୍ ମାନେ ମୋତେ ତ ଡାକିଲେ ପହେଲା, ଡାକିକିରି ତାର୍ ମାନେ ମୋତେ ଧମକା ଧମକି କଲେ। ମୋର୍ ପଡ଼ା ଭାଇମାନେ ଯେତେବେଲେ ଛଡ଼ାବାର୍ ଲାଗି ଗଲେ, ତାଙ୍କର୍ ଉପରେ ତାର୍ ମାନେ ଢେକାଲ ପଖନ ମାରିକି ମୁରା କରିକିନି ମୁଡ଼ କାନ ଫଟେଇ ଫୁଟା ଦେଇଛନ୍ ଆଜ୍ଞା। ଘର ଘୁରା ସବୁ ଦ୍ୱାର ଭାଙ୍ଗିକିରି ଗାଡ଼ି ମଟର ଭାଙ୍ଗି ଦେଇଛନ୍ ଆଜ୍ଞା। ଆର୍ ଏବେକା ଆସିକି ଆମେ ଥାନାରେ ଅଛୁ ଆର୍ ଏଫଆଇଆର୍ ଦେଇଛୁଁ। ଏଫଆଇଆର୍ ଦେଇ ସାରିଲା ବାଦ ଆଜ୍ଞା କହୁଛନ୍ କି ଆର୍ ଆପଣ ଯାଇକରି ଘରେ ରହିଥାଉନ୍ ଆର୍ ଆମେ ତାର୍ ମାନେ ସେଟାକୁ ଡକେଇଛୁଁ ଆର୍ ଡକାଲେ ଆସିବେ ବୋଲିକି କହୁଛନ୍ ଆଜ୍ଞା। ଆମକୁ ଡର ଲାଗୁଛି, ଆଉ କେନ୍ତା ବଦଲେ ଯିମୁ ଆଜ୍ଞା? ଆମେ ଯେତେବେଲେ ଦେଖିଲେ ଆଜ୍ଞା ଗଣ୍ଡା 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 ବୋଲୁଛନ୍, ସବୁ କଥାରେ ଖାଲି ଗଣ୍ଡା ଆଜ୍ଞା। ଆମ ଗଣ୍ଡା ମାନଙ୍କର କାଣା କିଛି ନାଇଁ ଆଜ୍ଞା? ତାର୍ ମାନେ ଗଣ୍ଡା ବୋଲିକି ଯେତେବେଲେ ପାରିଲେ ସବୁବେଲେ ତାର୍ ମାନେ ଘରକେ ଢୁକି ଯାଉଛନ୍, ସବୁ କଥାରେ ତାର୍ ମାନେ ଗଣ୍ଡା ବୋଲି କହୁଛନ୍ ଆଜ୍ଞା। ନିଜେ ୱାର୍ଡ଼ ମେମ୍ବର ହେଇକିରି ସେ 10 ଲୋକ ସମାଧାନ କରବାର ବଦଲେ ଆମକୁ ତାର୍ ମାନେ ଉଲ୍ଟିଆ ପିଟା ମରବା କରବାର ଲାଗି ଧରିକି ଯାଇଥିଲେ ଆଜ୍ଞା।
ତୁମର ନାଁଟା?
ସୁନ୍ଦର ଭୋଇ।
କେନ୍ ଗାଁ?
ମହୁଲବାଲି।
ଆସିଥିଲେ ଆଜ୍ଞା, କେନ୍ କାମରେ ଆସିଥିଲେ?
ଆଜ୍ଞା, କାଲି ଗଲା ରାତିରେ ରାତି 8 ବଜେ ଆମ ଗାଁରୁ ବହୁତ ଲୋକ ଯାଇକରି ପିଟାମରା କଲେ, ଆମର ଘର ଦ୍ୱାର ଭାଙ୍ଗି ଦେଇ ଆମେ ଥାନାର ଆଶ୍ରୟ ନେବାର୍ ଲାଗି ଆସିଲୁ।
କିଏ କିଏ ଭାଙ୍ଗିଛନ୍ କହିପାରିବେ?
ଆଜ୍ଞା, ରାତିରେ ପିଟାମରା କଲେ, ଆମେ ପଲେଇ ଯାଇଛୁ ଇଆଡ଼େ ସିଆଡ଼େ। ଆମେ ଆର୍ କହିପାରମୁ କାଁ ହେନ୍ତିକିରି?
ବୋଲେ ଥାନା ବାଲେ କହିଲେ କାଣା କିଛି କହିଲେ?
ଥାନା ବାଲେ ଆଜ୍ଞା ଘରକେ ଯାଅ ବୋଲୁଛନ୍ ଯେ କେନ୍ତିକିରି ଆମେ ଘରକେ ଯାଇପାରମୁ ଆଜ୍ଞା? ଆମେ ଘରକେ ଯିବାର୍ ଲାଗି ତ ଆମର ଜୀବନ ଭୟ ଲାଗୁଛେ। ସେମାନେ ମାରିଦେମୁ ବୋଲୁଛନ୍। ଘର ଦ୍ୱାର ବି ଦେଖି ଯାଉନ୍ କେନ୍ତା ପରିସ୍ଥିତିରେ ଅଛି।
କେନ୍ତା ଘର ଦ୍ୱାର କାଣା ହେଇଛି ଆଜ୍ଞା?
ଭଙ୍ଗା ଭଙ୍ଗି ବହୁତ ହେଇଯାଇଛି।